କିଏ ଇଞ୍ଜେକ୍ସନ୍ ଦଉଛେ ତ ଆର୍ କିଏ ଫେର୍ ଔଷଧ ଲଗଉଛେ। ୧୦ ଜନ୍ ମହିଳା ମିଶିକରି କରିଛନ୍ କୁକୁଡା ଫାର୍ମ। ସବୁ କାମ୍ ନିଜେ କରୁଛନ୍, ଅଲଗା ମାନକୁଁ ବତେଇ ପାରୁଛନ୍। ନିଜକେ ସବୁ କାମେ ସକ୍ଷମ କରି ପାରିଛନ୍ ଇ ମହିଳାମାନେ। କୁକୁଡା ଚାଷ ଲାଭକାରୀ ବେପାର ହେଇଥିବାର ବେଲକେ ଇ କାମ୍ କରବାର୍ ଲାଗି ତାଙ୍କୁ ସରକାରୀ ସହଯୋଗ୍ ପୁରା ମିଲୁଛେ। ଇ ଚିତ୍ର ହଉଛେ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଚାନ୍ଦିପୋଷର ପଦମପୁର ପଞ୍ଚାୟତର ଥିବା ଓଏଲ୍ଏମ୍ର ଓଡ଼ିଶା ଜୀବିକା ମିଶନ ତରଫୁ ବ୍ରିଡିଂ ଆଣ୍ଡ ଗ୍ରୋଇଂ ୟୁନିଟ୍ କରାଯାଇଛି। ଇଥି ଗୁଟେ ଦିନର କୁକୁଡ଼ା ଚିଆଁକେ ଆନିକରି ଇମାନେ ରଖବାର୍ ସାଙ୍ଗେ ଗୁଟେ ମାସ ଉତାରୁ ହାଉସହୋଲ୍ଡକେ ପଠାଯାଇଥିସି।
ଏଇଠି ଚିଆଁ ୱାନ୍ ଡେଜ୍ର ଆସେ। ୱାନ୍ ଡେଜ୍ର ଆସେ, ଯେଉଁଦିନ ଆସେ 7 ଦିନ ହେଇଗଲା ପରେ ଆମେ କୃମି ଔଷଧ ଆଗରେ ଦିଅନ୍ତୁ। ତାପରେ 7 ଦିନ ହେଲା ପରେ ଲାସଟା ଦିଆଯାଏ, ଯାହାକି ଆଖିରେ 7 ଦିନରେ ଆଖିରେ ଦିଆଯାଏ। ମାନେ ଆଉ ମାନେ ପ୍ରାଣୀ ମିତ୍ର ଯେଉଁ ଅଛନ୍ତି ମା' ମାନେ, ସେମାନେ ବି ଆସିକି ସାଙ୍ଗରେ ହେଇକି ମିଶିକି ଦିଉ। 7 ଦିନ ହେଲା ପରେ ତାପରେ ସେଇଟା 7 ଦିନ ହେଲା ପରେ 21 ଦିନ ଯେତେବେଳେ ହେବ ସେତେବେଳେ ଆଉ ଗୋଟେ ଔଷଧ ଦିଆଯାଏ, ଗୁମ୍ବର ଦିଆଯାଏ, ନହେଲେ ଗୁମ୍ବର ବା RB2 ସେଇଟା ବି ଦିଆଯାଏ, ସେଇଟା ଦିଉ। 21 ଦିନ ସେ ହେଇଗଲା ପରେ ସେଇଠୁ ଆମେ ମଝିରେ ତାକୁ ଆଉ ଥରେ କୃମି ଔଷଧ ଦିଆଯାଏ ବା କୁକୁଡ଼ା ସବୁ କୃମି ବି ହେଇଗଲେ ଖଣ୍ଡିଆ ଖାବରା ଚବା ଚୁବି ଏମିତି ହୁଅନ୍ତି। ସେଠି ଆମର ସେଠି ମ୍ୟାକ୍ସ ଗୋଟେ ମଲମ ଅଛି, ସେଇ ମଲମଟାକୁ ସେ ଘାରେ ଦିଆଯାଏ, ଯେମିତି କୁକୁଡ଼ାଟା ଭଲ ଭାବରେ ଥିବ, ରୋଗରେ ନ ହେବ କି ଏମିତି ତା ପାଇଁ ରୋଗ ନାସିକି ଏଠି ପଶିବନି। ଆଉ ଏଠି ଆମର ବାହାରେ ଚୂନ ଅଛି, ସେଇଠି ଆମେ ମାନେ ଭିତରକୁ ପଶିଲା ବେଳକୁ ଚୂନକୁ ମାଡ଼ିକି ଆସୁ, ଯେମିତିକି ବାହାରୁ ମାନେ ଜୀବାଣୁ ଭିତରକୁ ପଶିବନି। ଆଉ ବାହାରିବା ବେଳକୁ ବି ସେଇଠି ଆମେ ମାଡ଼ିକି ବାହାରକୁ ଯାଉ, ଯେମିତିକି ଆମର ଭିତର ଜୀବାଣୁ ବାହାରକୁ ଯିବନି।
ଆମର ଯେଉଁ ଏଇଟା ପଦମପୁର ପଞ୍ଚାୟତରେ BG unit, breeding and growing unit, ଯେଉଁଟାକି ଆମର କୁକୁଡ଼ା ୱାନ୍ ଡେ ଚିକ୍କୁ ଆଣିକି ଆମେ ଲାଳନ ପାଳନ କରି ୱାନ୍ ମନ୍ଥରେ ଆମେ ତାଙ୍କୁ ହାଉସ୍ ହୋଲ୍ଡକୁ ପୋଲଟ୍ରି କ୍ଲଷ୍ଟର ସବୁ ଅଛି, ତାକୁ ଆମେ ସିଫ୍ଟ କରାଉଛୁ ବେନିଫିସିଆରୀକୁ। ଆଉ ଇଏ ହେଉଛି ଡୁଆଲ୍ ପର୍ପଜ୍ରେ ୟୁଜ୍ ହୁଏ ଏଇ ଚିକ୍, ଯେଉଁଟାକି ଏଗ୍ ମଧ୍ୟ ଦେବ, 150ରୁ 200 ଏଗ୍ ଦିଏ। ଆଉ ତାପରେ ମିଟ୍ ପର୍ପଜ୍ରେ ମଧ୍ୟ ସେଇଟା ୟୁଜ୍ କରିପାରିବେ। ତ ଯେଉଁଟାକି ଗୋଟେ ଫ୍ୟାମିଲିକୁ ତାଙ୍କର ଏକ୍ସଟ୍ରା ଇନକମ୍ ଆଉ ନ୍ୟୁଟ୍ରିସନ୍ ତାଙ୍କ ଫ୍ୟାମିଲିକୁ ଯୋଗାଇ ଦେଇପାରୁଛି।
କୁକୁଡ଼ାମାନେ ବଡ଼ ହେଲା ଉତାରୁ ବେପାରୀମାନଙ୍କୁ ବିକ୍ରି କରାଯାଏସି। ପହେଲା 2500 ଚିଆଁ ଅନାଯାଇଥିସି, ସେମାନଙ୍କୁ ଯତନ କରାଯାଏସି। ମାସେ ଉତାରୁ ଭିନ୍ ଭିନ୍ କ୍ଲଷ୍ଟରକେ ଦିଆଯାଏସି। କୁକୁଡ଼ା ଚିଆଁମାନଙ୍କୁ ଭୁବନେଶ୍ୱରନୁ କ୍ରେଚ୍ ଫାର୍ମନୁ ଅନାଯାଇଥିସି, ଭ୍ୟାକ୍ସିନ୍ ଦିଆଯାଇଥିସି, ସେମାନଙ୍କୁ ରଖାଯାଇକରି ମାସେ ପରେ ଭିନ୍ ଭିନ୍ ଜାଗାନେ ବିକ୍ରି କରାଯାଏସି।
ଦେଖନ୍ତୁ, ଏଇଟା ପାଖାପାଖି ଆମର 2 ବର୍ଷ ହେଇଗଲାଣି। ଏଥିରେ ପ୍ରତି ଫେଜ୍ରେ ଆମେ ଆଣୁ 2000ରୁ 2500 ପର୍ଯ୍ୟନ୍ତ ଆମେ ଚିକ୍ ଆଣୁଛୁ, ଯେଉଁଟା ଭୁବନେଶ୍ୱର କେଜ୍ ଫାର୍ମରୁ ଆମେ ଆଣିଲା ପରେ ୱାନ୍ ଡେରୁ ଏଠି ଭ୍ୟାକ୍ସିନେସନ୍ ଦେଇକି ତାଙ୍କୁ ରଖୁଛୁ ଏବଂ 28 to 30 days complete ହେଲେ ପୁଣି ଥରେ ଭ୍ୟାକ୍ସିନେସନ୍ ଦେଇକି ଆମେ ହାଉସ୍ ହୋଲ୍ଡକୁ ସିଫ୍ଟ କରୁଛୁ। ଏଇଠି ଦେଖନ୍ତୁ, ଆମର ୱାନ୍ ମନ୍ଥ ହେଲେ ଆମର ଯେଉଁ ଏକ୍ସପେଣ୍ଡିଚର୍ ହେଉଛି, ତାକୁ ଯାଇକି ମଧ୍ୟ 70ରୁ 80,000 ପ୍ରଫିଟ୍ ହେଉଛି, ଯେଉଁଟାକି ଦାନା, ମେଡ଼ିସିନ ସବୁ ଖର୍ଚ୍ଚ ଯାଇକି, ତାଙ୍କ ଲେବର କଷ୍ଟ ଯାଇକି 70ରୁ 80 ହଜାର ଟଙ୍କା 2000ରୁ 2500 ଚିକ୍ରେ ଆମ ପ୍ରଫିଟ୍ ହେଉଛି। ମା' ମାନେ ଯେଉଁଟାକି ସେମାନେ ବେନିଫିଟ୍ ପାଉଛନ୍ତି।
ମୁଁ ଜଣେ SHG ମା ଅଟେ। ତ ମୁଁ ଆମର ଏଇଠି ଚାନ୍ଦିପୋଷରେ ବିଜି ୟୁନିଟ୍, ସେଇଠି ମୁଁ ମାନେ ଗୋଟିଏ ମାସର ଚିଆଁ ନେଇକି ରଖିଛି, ମାନେ ଗୋଟିଏ ମାସର କୁକୁଡ଼ା ନେଇକି ରଖିଛି। ସେଠି 20ଟି ନେଇଥିଲି, ସେଥିମଧ୍ୟରୁ ମୁଁ 11ଟା ବିକ୍ରି କରିସାରିଛି, ଆଉ ବାକି ଅଛି। ସେମାନେ ଅଣ୍ଡା ଦେଉଛନ୍ତି। ଗଞ୍ଜା ସବୁ ଥାଏ, ସେମାନଙ୍କୁ ମା' ମାନେ କି କେହି ବି ଜାଣିପାରନ୍ତି ମୁଁ ପାଳନ କରିଛି, ତ ଲୋକମାନେ କିଣିବା ବି ଆସନ୍ତି। ତ ତାକୁ ମୁଁ ଭଲ ମୂଲ୍ୟରେ ବିକ୍ରି କରି 800 କରିକି ଗୋଟେ ପିସ୍ ହିସାବରେ ବିକ୍ରି କରିପାରୁଛି ସେଇଟା।
ଓଡ଼ିଶା ଜୀବିକା ମିଶନ ଆଡ଼ୁ ଏଇଟା 2 ବର୍ଷ ହେଲାନ ଚାଲିଛେ। 2500 ଚିଆଁନୁ ସବୁ ହେଇକରି ପାଖାପାଖି ଯାହା ସେମାନଙ୍କର ଲାଭ ହଉଛେ, 70,000ନୁ 80,000 ଲାଭ ହଉଥିବାର କହିଛନ୍ ବ୍ଲକ ପ୍ରୋଜେକ୍ଟ ଅଫିସର। ଇ କାମ ଲାଗି ମହିଳାମାନେ କାମ କରିକରି କିଛି ପଇସା କମେଇ ପାରୁଛନ୍, ତାର ସାଙ୍ଗେ ଇମାନେ ନିଜେ ଘରେ ବି କୁକୁଡ଼ା ରଖିକରି ଦୁଇ ପଇସା ଲାଭ ପାଇପାରୁଛନ୍।
ଆମର ଯେଉଁ ଚିକ୍ସ ଆସୁଛି, ସେ ଏକ ଦିନିଆ ଚିକ୍ସ ଆସୁଛି, 3 ଦିନ ପରେ ଏଇଠିକି ପହଞ୍ଚୁଛି। ତାରପରେ ଆମେ ସେ ତାଙ୍କୁ ଆସିଲା ପରେ ସେ ଇଏ ପେପର ବିଛେଇକି ତାକୁ ସୁଜି ଦେଉଛୁ। 7 ଦିନ ଯାଏ ସୁଜି ଦେଉଛୁ। ଆଉ ଗ୍ଲୁକୋଜ୍ ପାଣି, ଫାଷ୍ଟ ଗ୍ଲୁକୋଜ୍ ପାଣି ଦିଆହୁଏ ଆଉ ସେ କୁକୁଡ଼ାକୁ ତାପରେ ଆମେ ସୁଜି ଦେଉ। 7 ଦିନ ହେଲା ପରେ ତାକୁ ଅନ୍ୟ ଦାନା ଦେଉ।
ଯେମିତିକି ସେ ଷ୍ଟାର୍ଟସ୍ ଛୋଟ ଛୋଟ ସାଇଜ୍ର ଦଉ। ତାରପରେ ବଡ଼ ହେଲେ ଆଉ ବଡ଼ ଦାନା ଦଉ। ଆମେ ଘର କାମ ସାରି ମାନେ ଆମର ଜଣେ ଜଣେ ପାଲି କରୁ ଦିନେ ଦିନେ। ଆମ ମୋର ଦିନେ ପାଲି ହୁଏ, ତାପରେ ଆଉ ଜଣଙ୍କର ପାଲି ହୁଏ, ଏମିତି ରହୁ। ଆଉ
ଘର କାମ ତ ଘର କାମ, ଆମେ କୁକୁଡ଼ା ଆସିଗଲେ ଘର କ'ଣ ପାଇଁ ନା 28 ଦିନଙ୍କ ପାଇଁ ଘର କାମ ଟିକେ ଜଲ୍ଦି ଉଠିକି କରିକି ଆମେ 7ଟାରେ ଏଠି ପହଞ୍ଚି ଯାଉଛୁ। 7ଟାରୁ 4ଟା ପର୍ଯ୍ୟନ୍ତ ଏଠି ରହୁଛୁ ଆମେ ସମସ୍ତେ, ମାନେ ପାଡ଼ି ପାଡ଼ି କରିକି। ଖାସ କରିକି ଆମ ମା ମାନେ ସମସ୍ତେ ଆସନ୍ତି, ସେଥିପାଇଁ କରିପାରୁଛୁ ଆମେ।
ମହିଳାମାନଙ୍କୁ ସଶକ୍ତ କରବାର ହିଁ ହେଉଛେ ଓଡ଼ିଶା ଜୀବିକା ମିଶନର ଲକ୍ଷ୍ୟ। ଆର୍ ସେଥିର୍ଲାଗି ମହିଳାମାନଙ୍କୁ ଏକା ଭିନ୍ନ ଭିନ୍ନ ଦାୟିତ୍ୱ ମାନେ ଦିଆଯାଉଛି, ଯେନ୍ଟା ସଫଳ ବି ହେଉଛି।
ଯେଉଁଟା ଏଠି ମିଳିବା ଆଗରୁ ବହୁତ ଅସୁବିଧା ହେଉଥିଲା, ଯେଉଁଟା ଭୁବନେଶ୍ୱର, କଲିକତା, ରାୟପୁର ମଗାଉଥିଲେ। ଏବେ ଏଇଠି ଆମର ଓଡ଼ିଶା ଜୀବିକା ମିଶନ DRDA Sundargarh ତରଫରୁ PD sir, DPM ସାର୍ଙ୍କର ଇନିସିଏଟିଭ୍ ନେଇକି ଏଇଟା ଓଡ଼ିଶାରେ ପ୍ରଥମ ଥର କରି ଆମେ ଏଇଠି ବ୍ରୁଡ଼ିଂ ଆଣ୍ଡ ଗ୍ରୋଇଂ ୟୁନିଟ୍ ଆମ ସୁନ୍ଦରଗଡ଼ ଜିଲ୍ଲାରେ କୁଆରମୁଣ୍ଡା ବ୍ଲକରେ ଏଇଠି ଚାନ୍ଦିପୋଷ ଭିଲେଜରେ କରାହେଇଛି। ଆଉ ଯେଉଁଟା ଦେଢ଼ ବର୍ଷରୁ 2 ବର୍ଷ ହେଲାଣି କଣ୍ଟିନ୍ୟୁ ମଧ୍ୟ ଚାଲିଛି। ୟାର ଡିମାଣ୍ଡ ମଧ୍ୟ ଆସୁଛି ଗାଁ ମାନଙ୍କରେ, ଯେଉଁ ଆମେ ହାଉସ୍ ହୋଲ୍ଡକୁ ଦେଉଛୁ, ସପ୍ଲାଇ କରୁଛୁ ଏଠୁ, ସେମାନେ ମଧ୍ୟ ତାଙ୍କର ପ୍ରଫିଟ୍ ହେଉଛି। ପ୍ଲସ୍ ଏଠି ମଧ୍ୟ ଏନଗେଜ୍ ହେଇପାରୁଛନ୍ତି, 10 ଜଣ ମା ରେଗୁଲାର ଏନଗେଜ୍ ହେଇକି ତାଙ୍କର ରୋଜଗାରକ୍ଷମ ହେଇପାରୁଛନ୍ତି। ଆମ କୁଆରମୁଣ୍ଡା ବ୍ଲକରେ ପୋଲଟ୍ରି କ୍ଲଷ୍ଟର ଯେଉଁ ଅଛି ଚାରି ପାଞ୍ଚଟି, ସେଠି ମଧ୍ୟ ରେଗୁଲାର ଆମେ ସପ୍ଲାଏ ଦିଆହେଉଛି। ତା ସହିତ ନୂଆଗାଁ, ବିଶ୍ରା ଏବଂ ଲାଠିକଟା ଏସବୁ ବ୍ଲକକୁ ମଧ୍ୟ ଆମେ ଏଇଠୁ ହିଁ ସପ୍ଲାଇ କରୁଛୁ। ଆଗକୁ ମଧ୍ୟ ଆମେ ଅନ୍ୟାନ୍ୟ ବ୍ଲକକୁ ମଧ୍ୟ ସପ୍ଲାଇ କରିବାର ପ୍ଲାନିଂ ରହିଛି।
ଓଡ଼ିଶା ଜୀବିକା ମିଶନ ତରଫନୁ ମା ମାଉସୀ ମାନେ କୁଆରମୁଣ୍ଡା ବ୍ଲକ ନ ପଦମପୁର ପଞ୍ଚାୟତ ନେ କେନ୍ତା ରକମର କୁକୁଡ଼ା ଚିଆଁ ଚାଷ କରିଥିଲେ ଆପଣମାନେ ଦେଖିଲେ, ଆର୍ ଇଥିଲାଗି ସେମାନେ ସ୍ୱାବଲମ୍ବୀ ବି ହେଇପାରିଛନ୍। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ମୁଇଁ ରସ୍ତା ବେହେରା, ଜୁହାର।